ବାପା କିନ୍ତୁ ଚାକିରି କରିଛନ୍ତି, ମୁଁ ଲୁଚେଇକି ପଳେଇ ଆସିଛି। ହଁ, ମୁଁ ଏଇ କାମ ସବୁ କରିବା ପାଇଁ ମାନେ, କିନ୍ତୁ ଗୋଟେ ସିଏ ଭୁଲ ନୁହନ୍ତି ନା। ତେଣୁ ବାପ ପୁଅ ଯିଏ ଯାହାର ଜାଗା ବଦଳେଇକି ଯଦି ଭାବିବେ, ଠିକ୍ ଆନ୍ସର୍ ପାଇବେ। ମାନେ ମିଳିଯାଆନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଡ଼ ବାପା। ତେଣୁ ସମସ୍ତେ ଦେଖନ୍ତୁ ଆଉ ନିଜ କାହାଣୀ ଭଳି ଫିଲ୍ କରିବେ। ଯେଉଁ ଇମୋସନ୍, ସେଣ୍ଟିମେଣ୍ଟ ଓଡ଼ିଆଙ୍କର ସବୁ ଥିଲା, ସବୁ ଏଇଥିରେ ବାହାରିବ ଦେଖିଲା ବେଳେ। ହଁ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ଗୋଟେ ଘରର ମୁରବୀ କ'ଣ ହେଲେ କ'ଣ କେମିତି ହୁଏ, ଆଉ ଆଜିକା ପିଲାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ନ କରିବା, ନିଜର ଇଚ୍ଛା, ନିଜର ପ୍ରେମିକା, ନିଜର ଭଉଣୀ, ପରିବାର ସହ ସମ୍ପର୍କ କ'ଣ, କେମିତି ଜଣେ ବଡ଼ ନିଏ ମୁଣ୍ଡକୁ, ଏଇସବୁ ସେ କାହାଣୀରେ ଅଛି ସିନେମାରେ। ଆଉ ଲାଗିବ ଦେଖିଲେ। ବହୁତ ସିରିୟସଲି ସମସ୍ତେ କାମ କରିଛନ୍ତି, ନିର୍ଦ୍ଦେଶକଠୁ ଆରମ୍ଭ କରି ସମସ୍ତେ। ଏଇ ଯେମିତି ମାନେ ସାମ୍ନାସାମ୍ନି ପଡ଼ିଲେ ତ ପୁଅଙ୍କ ସହିତ ବାପା ଏତେ ଖୋଲା ହୃଦୟରେ ହୁଅନ୍ତିନି, କିନ୍ତୁ ନଥିଲା ବେଳେ ପୁଅ ବେଶୀ ଖୋଜେ ବାପାକୁ, ବାପା ବେଶୀ ଖୋଜେ ପୁଅକୁ। ଇଏ ଆମ ଭାରତୀୟ ସଭ୍ୟତାରେ ଇଏ ଗୋଟେ ଅଛି। ତେଣୁ ଏଠି ସେଇଆ, ସେଥିପାଇଁ ଏକଦମ ସେ ଅଛି ବି। ସେଥିପାଇଁ ଭୁଲ ଯଦି କାହାର ହୁଏ, ବାପା ବାପା କ୍ୟାରେକ୍ଟରର ସେ ଗୀତ। ତେଣୁ ଏଠି ବି ସେଇଆ, କିନ୍ତୁ ଦୁଇ ଜଣଙ୍କ ଭିତରେ ନୋକଝୋକ ହୁଏ, ଗାଳିମନ୍ଦ ହୁଏ, କିନ୍ତୁ ତାହା ଯେ ଜୀବନରେ ଘଟିଯାଏ। ବୋଉ ସବୁବେଳେ କହେ ମରିଯାଉନୁ, ତାର ଜଣେ ମରିଗଲେ କ'ଣ ବୋଉ କେବେ ସମ୍ଭାଳି ପଡ଼ିବ? ତେଣୁ ସେଇଭଳି ଗୋଟିଏ କଥା, କାହାଣୀ ନିଜସ୍ୱ, ଗୌରହରି ଦାସ ଆକ୍ଟର ଆମର। ଆଉ ସବୁଠୁ ବଡ଼ କଥା ହେଉଛି, ଆମ କାହାଣୀକୁ ଦେଖିକିରି ଅନୁପମ ଖେରଙ୍କ ଭଳିଆ ଆକ୍ଟର ଯଦି କହିବେ ମୁଁ ଆକୁ ପ୍ରଡ୍ୟୁସ୍ କରିବି, ଜଣେ ପଇସା ଖର୍ଚ୍ଚ କରି ପ୍ରଡ୍ୟୁସ୍ କରିବ ଏବଂ ସେ କହୁଛନ୍ତି ମୁଁ ଏଇ କ୍ୟାରେକ୍ଟର କରିବି, ତାଠୁ ଭଳି ଆଉ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ? ଏମିତି ମାଗିକିରି ଏ ଆଜି ପ୍ରଥମ ଓଡ଼ିଆରେ ଯିଏ କୌଣସି ଆକ୍ଟର କହିଥିବ ମୁଁ ଏଇଟା କରିବି ଆଉ ମୁଁ ଏଇଟା ପ୍ରଡ୍ୟୁସ୍ କରିବି। ଦେଖନ୍ତୁ, ଏଥିରେ ପ୍ରି ଅକୁପାଏଡ଼ ମାନେ ପ୍ରିପାରେସନ୍ ଯଦି କହିବେ କେମିତି କ୍ୟାରେକ୍ଟର କରିବା ପାଇଁ କ'ଣ ଭାବିଥିଲି କ'ଣ ନାହିଁ, କିଛି ନାହିଁ। ମୁଁ କହିଲି ଯେ ପଢ଼ିବି ନାହିଁ ଗପ, ମୁଁ କେବଳ ତମେ ଯାହା ସ୍କ୍ରିପ୍ଟ କରିଛ, ଅନସ୍ପଟ୍ ମୋ ମନ ଭିତରେ ଯାହା ସ୍ୱତଃସ୍ଫୂର୍ତ୍ତ ହେବ ମୁଁ ତାହା କରିବି। ସେ ରାଜି ହେଇଥିଲେ। ଆଉ ବହୁତ ଜିନିଷ ଇମ୍ପ୍ରୋଭାଇଜେସନ୍ ରହିଛି, ମାନେ ସ୍କ୍ରିପ୍ଟ ନାହିଁ, ଏଇ ସିଚୁଏସନ୍ ଏଇଆ ଏଇଆ ଆମେ କହିଯିବୁ, ସେ ଏଇଟା ରଖନ୍ତୁ ସେଇଟା ନାହିଁ କରିକିରି ହେଇଛି। ତେଣୁ ଏତେ ନ୍ୟାଚୁରାଲ୍। ସେ ପଳଉଛି, ଗୋଡ଼ ଖସି ହେଇଛି, ଗୋଟେ ମୋଜା ପିନ୍ଧିଛି, ପଳେଇ ଆସୁଛି, ଗୋଡ଼ଟା ସତରେ ଖସିଲା ଏବଂ ଖସିଲା, ଆଉ ରହିଲୁନି ଆମେ, ମାନେ ସେଇଟା ଚାଲିବ ଏବଂ ସେଇଟାକୁ ରଖାଯାଉ ବୋଲି କୁହା ହେଇକିରି ଏମିତି ହେଇଛି। ତେଣୁ ସମସ୍ତେ ଗୋଟେ ଏକା ମନ ନେଇକିରି କାମ କଲେ ନିହାତି ଏଭଳିଆ ରେଜଲ୍ଟ ବାହାରିବ କରିପାରନ୍ତି, କାରଣ ତାଙ୍କୁ ଆମେ ଦେଖିକିରି ଆକ୍ଟିଂ ଶିଖୁଛୁ। ବହୁତ ସିନିୟର NSDN, ବହୁତ ବଡ଼ ବଡ଼ ଲୋକଙ୍କ ସହିତ କାମ କରୁଛନ୍ତି। ଗୋଟେ ଆକ୍ଟର ଯେତେବେଳେ ଇଣ୍ଟରେଷ୍ଟ ହେଉଛି ଏଇ କ୍ୟାରେକ୍ଟର କରିବି, ସେତେବେଳେ ମୁଁ ମନେ ମନେ ଖୁସି ହେଇଯାଇଥିଲି ଯେ ମୁଁ କିଛି ଗୋଟେ କରିଛି। ନହେଲେ ଏଇଟା ଗୋଟେ ଆକ୍ଟର କହନ୍ତେ ମୁଁ ଏଇ କ୍ୟାରେକ୍ଟର କରିବି, ମାନେ ଚଏସ୍।
ଏ ଯୋଉ ବାପା ପୁଅଙ୍କର ଅକୁହା କଥାଟା ଏଇଥିରେ ଆମେ ଦେଖିପାରୁଛେ।
ହଁ, ବହୁତ ଜିନିଷ କଥା ଖୋଲା ହୃଦୟରେ ହେବେ ହେବେ ବୋଲି ହେଇପାରୁନାହାନ୍ତି। ଗୋଟିଏ କଥା ମନରେ ବାପାର ରହିଛି, ଚାକିରି, ମାନେ ସରକାରୀ ଚାକିରି। ମୁଁ ମୋ ପର୍ସନାଲି କହିବି।
ଆପଣ ବେଡ଼ରେ ବି ପଢ଼ିଛନ୍ତି କହୁଛନ୍ତି।
ହଁ, ଚାକିରି ମୁଣ୍ଡରେ ଆଉ ବୋଳି ହେଇଛି ସରକାରୀ। ମୁଁ ପର୍ସନାଲି କହିବି, ମୁଁ ସଂବିଧାନ ପାଠ ପଢ଼ିଲି, କରୁଛି ନାଟକ, ଏଇଥିରେ ଆସିଲି, କୌଣସି ଚାକିରି କରିନାହିଁ।